ମୁଁ ପୁଣି ଥରେ ବ୍ରହ୍ମପୁର ଯିବାକୁ ବାହାରିଲି। ବାହାରିବା ପୂର୍ବରୁ ଗୋଟେ ରିଲ୍ସ ଭିଡ଼ିଓ କରି ବହୁତ ଖୁସି ହେଇଗଲି। ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome to my mini vlog. Actually ସେଦିନ ଘରୁ ବ୍ରହ୍ମପୁରକୁ ବାହାରିଲା ବେଳେ ରାତି 12ଟା ହେଇଗଲା। ନେକ୍ସଟ ଡେ ଯେହେତୁ କାମ ଥିଲା, ମୁଁ ଠିକରେ ରେଷ୍ଟ ନେଇପାରିବି କି ନାହିଁ, ସେଇ କଥା ଭାବି ଭାବି ବହୁତ ଟେନସନ୍ ଲାଗୁଥିଲା। ଡ୍ରାଇଭର ଭାଇନା ଗୋଟେ ଜାଗାରେ ପହଞ୍ଚିକି ଚା ପାଇଁ ଅର୍ଡ଼ର ଦେଲେ ଆଣ୍ଡ ମୁଁ ସେତେବେଳେ ଟିକେ ଶୋଇପଡ଼ିଥିଲି। ଉଠିଲି, ଦେଖିଲା ବେଳକୁ ସେତେବେଳକୁ ଭୋର 4ଟା ହେଲାଣି। ଚା ଟିକେ ପିଇଦେଇ ପୁଣି ଆମେ ବାହାରି ପଡ଼ିଲୁ। ବାଟରେ ଗଲାବେଳେ ଗୋଟେ ବୋର୍ଡରେ ଦେଖିଲୁ ଯେ ଲେଖା ହେଇଛି ବ୍ରହ୍ମପୁର, ବାସ୍ ଆଉ 35 କିଲୋମିଟର୍ସ ବାକି ଅଛି। ପହଞ୍ଚିଲା ବେଳକୁ ସକାଳ ହେଇଗଲାଣି। ମୁଁ ଯେଉଁ ହୋଟେଲରେ ରହୁଥିଲି, ତା ପାଖାପାଖି ଦେଖନ୍ତୁ, ମୋ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପ୍ରଭୁ ହନୁମାନଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି। ଜୟ ହନୁମାନ। ପ୍ରଭୁଙ୍କୁ ମୁଣ୍ଡିଆ ମାରି ହୋଟେଲ ପାଖରେ ଯାଇକି ପହଞ୍ଚି ଯାଇଥିଲି। କିଛି ସମୟ ୱେଟ୍ କରିବା ପରେ ଯାଇକି ସିକ୍ୟୁରିଟି ଭାଇନା ଆସିକି ଗେଟ୍ଟା ଖୋଲିଲେ। ଆମେ ଏତେ ସକାଳୁ ପହଞ୍ଚି ଯାଇଥିଲୁ ଯେ ସିକ୍ୟୁରିଟି ଭାଇନା ଆସିକି ଗେଟ୍ ଖୋଲିବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗିଲା। ତା ପୂର୍ବଦିନ ବୋଧହୁଏ ଏଠି ଗୋଟେ କିଛି ବାହାଘର ହେଇଥିଲା, ସେଥିପାଇଁ ଏଠି ଡେକୋରେସନ୍ ହେଇଥିଲା। ମୁଁ ଦେଖୁଛି ମୋ ନିଜ ଫେସ୍କୁ କେମିତି ଦେଖାଯାଉଛି ସକାଳୁ ସକାଳୁ ପହଞ୍ଚିକି। ତାପରେ ମୁଁ ଯାଇକି ରୁମ୍ରେ ପହଞ୍ଚି ଯାଇଥିଲି। ପ୍ରିଭିୟସ୍ ଟାଇମ୍ ମୁଁ ଯେତେବେଳେ ଯାଇଥିଲି, ମୋତେ ଆଉ ଗୋଟେ ରୁମ୍ ମିଳିଥିଲା।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ହୋଟେଲ ରୁମ୍ ଭିତରେ। ଯାଉଛି ଟିକେ ଫ୍ରେଶ୍ ହେବି, ଶୋଇବି, ତାପରେ ମୁଁ କାମକୁ ବାହାରିବା। ବର୍ତ୍ତମାନ ପାଇଁ ବାଏ।
ନିଦ କମ୍ପ୍ଲିଟ୍ ହେଇନଥିଲା ମୋତେ, କିନ୍ତୁ ଉଠେଇଦେଲେ। ମୋ ଆଖିରେ ଆଖି ନିଦ ଦେଖନ୍ତୁ, ମୋ ଆଖି ଦୁଇଟାକୁ ଏମିତି ଟାଣି ଟାଣି କେମିତି ଦେଖୁଛି। ଉଫ୍, କି କଷ୍ଟ ଆପଣମାନେ ଭାବି ପାରିବେନି। ଯେତେ କଷ୍ଟ ହେଲେ ବି କାମ ତ କରିବାକୁ ପଡ଼ିବ ନା, ତେଣୁ ବାଧ୍ୟ ହେଇକି ମୁଁ ସୁଟ୍କୁ ବାହାରିଲି। ରୁମ୍ରୁ ବାହାରିଲା ପରେ ଦେଖିଲି ମୋ ରୁମ୍ ଫ୍ରଣ୍ଟରେ ଗୋଟେ ଆମ୍ବ ଗଛ ଥିଲା ଆଣ୍ଡ ସେ ଆମ୍ବ ଗଛରେ ଏତେ ସାରା ଆମ୍ବ ହେଇଥିଲା ଆଉ ଆମ୍ବ ଗୁଡ଼ା ବି ସବୁ ବଡ଼ ବଡ଼ ହେଇଯାଇଥିଲା। ଇଚ୍ଛା ହେଉଥିଲା ସବୁତକ ତୋଳି ନେଇକି ଘରକୁ ପଳେଇ ଆସିବା ପାଇଁ। ସେସବୁ କଥା ଛାଡ଼ନ୍ତୁ, ଏଇଟା କେବଳ ଭାବନା ହେଇଥିଲା, ଯେଉଁଟାକି କେବେ ପସିବଲ୍ ନୁହଁ, କାହିଁକିନା ହୋଟେଲର କ୍ୟାମ୍ପସ୍ ଭିତରେ ଗଛଟା ଅଛି, ମାଡ଼ ପଡ଼ିବ କେତେବେଳେ। ସୋ ଫାଇନାଲି ସୁଟିଂ ସେଟ୍ରେ ପହଞ୍ଚି ଗେଟଅପ୍ ନେଇକି ରେଡ଼ି ହେଇଗଲି। ଆମ ସୁଟିଂ ଚାଲିଥିଲା ବେଳେ ମାଙ୍କେ ଆସିକି ପହଞ୍ଚି ଯାଇଥିଲା। ତାକୁ ଦେଖି ମୋତେ ବହୁତ ହି ଖୁସି ଲାଗିଥିଲା and ତା ସହିତ ଖୁବ୍ ସୁନ୍ଦର ଟାଇମ୍ ମୁଁ ସ୍ପେଣ୍ଡ କରିଥିଲି। ଆମେ ଦୁଇ ଜଣ ବହୁତ ମଜାମସ୍ତି କରିଥିଲୁ, ବହୁତ ସାରା ଭିଡ଼ିଓଜ୍ ବି କରିଥିଲୁ, ଯେଉଁ ଭିଡ଼ିଓ ଗୁଡ଼ା ଆପଣମାନେ ଧୀରେ ଧୀରେ କରିକି ଦେଖିପାରିବେ। ଆଜିର ମିନି ବ୍ଲଗ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.